ଲରମ୍ଭାରେ ବଚସା ରୁ ଆକ୍ରମଣ, ଜଣେ ମୃତ, ଜଣେ ଗୁରୁତର। ହତ୍ୟାକାରୀକୁ ଗିରଫ ଦାବିରେ ରାସ୍ତା ରୋକ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଘସିଏନରେ ସାଧାରଣ ବଚସାରୁ ଦୁଇ ଭାଇଙ୍କୁ ଟ୍ରେଲର କଇଁଚିରେ ଆକ୍ରମଣ କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି ଓ ଅନ୍ୟ ଜଣେ ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ଘସିଏନ ଗ୍ରାମରକ୍ଷୀ ପ୍ରଶାନ୍ତ ତାଣ୍ଡିଙ୍କ ପୁଅ ଅଜୁ ତାଣ୍ଡି। ହତ୍ୟାକାରୀ ପଞ୍ଚି ମାଝୀ ଫେରାର ମାରିଥିବା ବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହିତ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଦୀର୍ଘ ସମୟ ବିତି ଯାଇଥିବା ବେଳେ ହତ୍ୟାକାରୀକୁ ଗିରଫ କରାଯାଇନଥିବା ହେତୁ ହତ୍ୟାକାରୀକୁ ଗିରଫ ଓ ଉପଯୁକ୍ତ କ୍ଷତିପୂରଣ ଦାବିରେ ଲରମ୍ଭା ପାଟନାଗଡ଼ ମୁଖ୍ୟ ରାସ୍ତା ଘସିଏନ ଡାକ୍ତରଖାନାଠାରେ ରାସ୍ତା ରୋକ କରିଛନ୍ତି ପରିବାର ଓ ଗ୍ରାମବାସୀ। ପାଟନାଗଡ଼ ଏସ୍ଡିପିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରି ରାସ୍ତା ରୋକ ହଟାଇଥିଲେ। ବଲାଙ୍ଗୀର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆପଣ ଆସିଥିଲେ, ରାସ୍ତା ରୋକ ହେଇଥିଲା ଆଉ ମୃତଦେହ ଦେଲେ କ'ଣ?
ହଁ, ଆମର ପାଟନାଗଡ଼ SDPO sir ମୋତେ ଜଣେଇଲେ ଗୋଟେ ଏମିତି ମାନେ ଘଟଣା ଘଟିଛି, ଗୋଟେ ପିଲାର ମର୍ଡ଼ର ହେଇଯାଇଛି। ତେଣୁ ତାଙ୍କଠୁ ଖବର ପାଇଲା ପରେ ମୁଁ ଏଠି ଆସିଲି।
ରାସ୍ତା ରୋକ ହେଇଥିଲା, ତାଙ୍କୁ କ'ଣ ରାସ୍ତା ରୋକ କରିଥିଲେ, ତାଙ୍କୁ କ'ଣ ଥିଲା?
ନାଇଁ, ଲୋକମାନଙ୍କ ତ ମନରେ ଟିକେ କ୍ରୋଧ ଥିଲା, ତେଣୁ ରାସ୍ତା ରୋକ କରିଥିଲେ। ତେବେ ଏଇଟା ତ ଗୋଟେ ଅଲଗା ଜିନିଷ, ଯେହେତୁ ମର୍ଡ଼ର ହେଇଯାଇଛି, ତେଣୁ ପୋଲିସ ତା'ର ଆକ୍ସନ୍ ନେବ। ସେଥିପାଇଁ ପୋଲିସକୁ ସହଯୋଗ କରିବା ପାଇଁ ନିବେଦନ।
ସାର୍, ରାସ୍ତା କେମିତି ହଟିଲା, ଆପଣ କ'ଣ ଦେଲେ, ପ୍ରତିଶ୍ରୁତି କ'ଣ ଦେଲେ?
ନାଇଁ, ରାସ୍ତା ହଟିଲା କହିଲେ ଆମେ ରାସ୍ତାର ଜାମ୍ କଲେ ତ କିଛି ଲାଭ ନାହିଁ। ଆମେ ତା'ର ଇନକ୍ୱାରି କରିବା, ତଦନ୍ତ କରିବା, ହେଲେ ଯିଏ ଦୋଷୀ ଦଣ୍ଡ ପାଇପାରିବ। ଆଉ ଯଦି ୟା ପ୍ରତି ୟାଙ୍କର ଯଦି କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ସହଯୋଗ ପାଇବାର ଅଛି, ସେ ଦିଗକୁ ଆମେ ଗଲେ ସେମାନେ ଉପକୃତ ହେଇପାରିବେ।
କତ ମା, ତମର ନାଁ କହ?
କାମନା ତାଣ୍ଡି।
କାଣା ହେଲା ଘଟଣା ଟିକେ କହ।
କାହିଁକା ପୁଲିସରେ ପଢ଼ି ଇଟା ଅନଲାଇନ୍ କରି ଯାଇଥିଲା, ପୁଲିସ ଚାକିରି କର୍ମି ବୋଇଲାରୁ ଗାଧଲା ଖାଇଲା ରହିଲା ଆରୁ ଫେର୍ କେନ୍ ମାର୍ ଲାଗଲା, ମୁଇଁ କାହିଁ ଜାନ୍ମି ଆଜ୍ଞା।
କେତେବେଳେ ଖବର ପାଇଲ, କାଣା ବୋଲି?
ଛୁଆମାନେ ଗୋଟେ ଫୋନ୍ କଲେ ଏଇଟାରେ, କହିଲେ ତମର ବାବୁ ବେହୋସ ହେଇଯାଇଛେ, ଆସ ବୋଲି କରି କହିଲେ। ତାର୍ ବାପା କହିଲେ ଯେ ଆମେ ଆଜକା ନର୍ଦି ନର୍ଦି ଆସିନୁ ବୋଇଲେ ମୋର୍ ପୁଅକେ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ନ। ମୋର୍ ପୁଅ ମରି ଯାଇଥିଲା ନ, ସେ ପଞ୍ଚିକେ ଆନି ଦଉ ମୋର୍ ପୁଅକେ। ମୁଇଁ କାଁ କୁହେ, ମୋର୍ ଡଙ୍ଗରା ପୁଅରେ ପୁଅ
ଫାଶୀ ହଉ ବୋଲ ଲୋକ।
ହସି ଆଉ ପଞ୍ଚିକେ ନହେଲେ ମୋର୍ ଗୁଲାପ ପୁଅ ଦଉ, ମୋର୍ ଅଜୁକେ ଆନି ଦଉନ।
କାଁ ଥିଲେ ମାରିଲା? ଏନ୍ତା ଥିଲା କାଁ, କାଣା ହେଇଥିଲା କାଁ?
କାଁଥି ଲାଗିଛି କିଏ ଜାନେ, ମୁଇଁ ହେଲେ ଜାଣିଛେଁ କେଁ? ସୋ ପରେ ତ ପିଲେ ଗାଇ ଲାଗଲା ପରେ ଏନ୍ତା ତ ବୋଲୁଥିଲେ ଛୁଆମାନେ।
ତମର ପିଲା ଏଇଟା ଅନଲାଇନ୍ କରବା ପାଠ ପଢିଥିଲା?
ହଁ, ନାଇଁ, ପୁଲିସରେ ପକାମି ବୋଲି ଆଇଥିଲା, ପୁଲିସରେ ବାହାରିଛେ ବୋଲିକରି ଅନଲାଇନ୍ କରି ହେଇଥିଲା। ଆରୁ ଗାଧଲା ଖାଇଲା ରହେଲା ଆରୁ ଏନ୍ତା ହେବା ବୋଲି କିଏ ଜାଣିଛେ? ଏଜକର୍ ପରେ ଛେକଲା ଆର୍ ପରେ ତ ଭୁସି ଦେଲା, ଧରି ପକାଲା ଦୁଇ ହାତକେ ଆର୍ ପରେ ଏନ୍ତା ବୋଲୁଛ।
ସେ ଅଭିଯୁକ୍ତ ବି ଧରାନି ପଡ଼ବାର ତାହେଲେ?
ହେଁ।
ସେଟାକେ ବି ପୁଲିସ ବି ଧରି ପାରବାର ତାହେଲେ?
ହଁ, କେ ସେ ପଞ୍ଚିକେ ଆନିବୁ, ନହେଲେ ହେତା ବି ମୋର୍ ପୁଅର୍ ସାଙ୍ଗେ ବି ହେତାର୍ ସାଙ୍ଗେ ମୋର୍ ପୁଅର୍ ସାଙ୍ଗେ ବି ହେତାର୍ ମୁର୍ଦାର ଯାଉ।
ଆଚ୍ଛା, କେତେବେଳେ ତକ ରାସ୍ତା ରୋକ କରିଦେବ, କାଁ ଲାଗି କରୁଛ?
ଇନ ନ୍ୟାୟ ନି ମିଲବା।
ନିଆଁ ନି ମିଲବାର୍ ତକ ନେଇ ଯାଉ।
ରାସ୍ତା ବସିଥିବ?
ହଁ।
ମାନେ ଏଇଟା ଅନଲାଇନ୍ କରି ଯାଇଥିଲେ ଆଉ କିନି ସେମାନେ ମୋର୍ ଭାଇମାନକେ ମାରି ଦେଇଛନ୍। ଆର୍ ମୋର୍ ଭାଇମାନକେ ନ୍ୟାୟ ନି ମିଲବାର୍ ତକ୍ ଆମେ ଏଇ ଜାଗାରୁ ନି ଯାଉଁ। ଯେତେବେଲେ ତକ୍ ମୋର୍ ଭାଇକେ ନ୍ୟାୟ ନି ମିଲବାର୍, ପଞ୍ଛିକେ ଫାଶୀ ହଉ, ନହେଲେ ଇନକେ ଆସୁ, ମୋର୍ ଭାଇର ଏନ୍ତା ଲାଶ ପଡ଼ୁ, ହେତ୍କେ ଆମେ ଯିମୁ। ଇନୁ ଖସରିମୁ। ମୋର୍ ଭାଇକେ ନ୍ୟାୟ ମିଲୁ, ଆମେ ଯିମୁ ହେତ୍କେ।
କାଁ ତାଙ୍କର ଏନ୍ତା ଥିଲା କାଣା କହୁଥିଲେ କେନ୍?
କିଛି ନାଇଁ, କିଛି ନାଇଁ, ଗାଲି ନି ଲାଗିଥି। ମୋର୍ ଭାଇମାନେ ଅନଲାଇନ୍ କରି ଆସିଥିଲେ ଆର୍ ସେମାନେ ଡାକି କରି ମାରି ଦେଇଛନ୍ ମୋର୍ ଭାଇମାନକେ।
କାଁ ଥିଲା ଜଣକେ ମାରିଦେବା, କାଣା ଜଣା ନି ପଡ଼ବା?
ନାଇଁ, କିଛି ନାଇଁ, କିଛି ନାଇଁ। ଆମେ ଗାଲ ଲାଗିଥିଲେ ଜାନିଥିତୁ। ଆମର ଭାଇମାନେ ଅନଲାଇନ୍ କରି ଆସିଥିଲେ, ଏମାନକେ ମାର ନି ଲାଗି ଆସେ। ଅନଲାଇନ୍ କରି ଆସିଥିଲେ, ମୋର୍ ଭାଇମାନକେ ମାରି ଦେଇଛନ୍।
ଜାଗା ଆମର ଜାଗା, ସେ ଜାଗା
ମୋର୍ ଭାଇମାନକେ।
ଆମେ ଯେଉଁ ଆକ୍ୟୁଜ୍ ଅଛି ତାର ଆଇଡେଣ୍ଟିଫିକେସନ୍ ହେଇସାରିଛି। ଆମର ଏବେ ଇନକ୍ୱେଷ୍ଟ ସରିଛି, ତାର PM ପାଇଁ ନେଉଛୁ। ଗୋଟେ ଯେ ଅଲଗା ଯାହାକୁ ଆହତ ହେଇଛନ୍ତି ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ଆମେ ଯେତେ ଶୀଘ୍ର ହେବ ଏ କେସ୍ର ତଦନ୍ତ ଭଲ ଭାବରେ କରିବ। ଆମର SDPO Patnagarh ଏ କେସ୍ର IO ହେଇଛନ୍ତି, ସେ ତାଙ୍କୁ ବି ମୁଁ ଡିସ୍କସ୍ କରିକି ଭଲରେ ଏ କେସ୍କୁ କେମିତି ଇନଭେଷ୍ଟିଗେଟ୍ କରେଇକି ଶୀଘ୍ରରୁ ଶୀଘ୍ର ଆମେ ୟାକୁ ଚାର୍ଜସିଟ୍ କରାଇଦେବା।
ହତ୍ୟାର କାରଣ କ'ଣ?
ହତ୍ୟାର କାରଣ ପ୍ରିଲିମିନାରୀ ଯେଉଁ ଜଣାପଡ଼ୁଛି, ୟଙ୍ଗ ପିଲାଙ୍କ ଭିତରେ କିଛି ଲୋକାଲ ତାଙ୍କ ଇଣ୍ଟରନାଲ ଇସ୍ୟୁଜ୍ ଉପରେ ଡିସ୍ପ୍ୟୁଟ୍ ହେଇଥିଲା, ସେଇଟା ହିଁ ମେନ୍ କାରଣ ହେଉଛି ଏବେ ଯାଏ ତ ଜଣାପଡ଼ିଛି। ତଥାପି ଆମେ ଦେଖିବା ଆଉ କିଛି ଆଙ୍ଗେଲ ଅଛନ୍ତି ତ ସେ ଲାଇନ୍ରେ ବି ଆମେ ଇନଭେଷ୍ଟିଗେଟ୍ କରିବା। ଏ ଭିତରେ ପୂର୍ବ ଶତ୍ରୁର ହିଁ ଥିବ, ଗୋଟେ ହିଁ ଗାଁର ପିଲାମାନେ ଅଛନ୍ତି।
ତାଙ୍କ ନିଜ ନିଜ ଭିତର ପର୍ସନାଲ ମ୍ୟାଟରକୁ ନେଇକି ଏଇଟା ଇଏ ହେଇଛି। ଆମେ ସେ ଆଙ୍ଗେଲରେ ଇନଭେଷ୍ଟିଗେଟ୍ କରୁଛୁ। ଆମ DFSL team ବି ଆସିଥିଲା, କିଛି ସୁରାଗ ଆମେ କଲେକ୍ଟ କରିକି ଯେମିତି ହେଲେ ବି ଭଲରେ ଆମେ ସାଇଣ୍ଟିଫିକ୍ ଭାବରେ ଏହାର ତଦନ୍ତ କରିବୁ। ଠିକ୍।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।